ଯଦି ଆମେ ପରସ୍ପର ସହିତ ମିଶି ରହିବାର ଅଛି, ପରସ୍ପରକୁ ବୁଝିବାର ଅଛି, ପରସ୍ପର ସହିତ କଥାବାର୍ତ୍ତା ହେବାର ଅଛି, ତାହେଲେ ଆମକୁ ଭାଷାର ଆବଶ୍ୟକ ରହିଛି। ବିନା ଭାଷାରେ ଆମମାନେ ପରସ୍ପରକୁ ଆମେ ବୁଝିପାରିବା ନାହିଁ, ପରସ୍ପରର ସୁଖ ଦୁଃଖକୁ ଆମେ ଜାଣିପାରିବା ନାହିଁ, ପରସ୍ପର ସହିତ ଆମେ ସହଭାଗିତା କରିପାରିବା ନାହିଁ। ପରମେଶ୍ୱର ଯେ କେବଳ ଆମକୁ ଦେଖିବାର ଶକ୍ତି, ଆମମାନଙ୍କୁ ଶୁଣିବାର ଶକ୍ତି, ଶୁଙ୍ଘିବାର ଶକ୍ତି, ଚାଖିବାର ଶକ୍ତି ଦେଇଛନ୍ତି ତାହା କେବଳ ନୁହେଁ, ଆମମାନଙ୍କୁ କହିବାର ଶକ୍ତି ଦେଇଛନ୍ତି। ଆଉ ଆମମାନଙ୍କ ପରମେଶ୍ୱର ଆମକୁ ଭାଷା ଦେଇଛନ୍ତି, ଯାହାଦ୍ୱାରା କି ଆମେ ପରସ୍ପର ସହିତ ଆମେ କଥାବାର୍ତ୍ତା ଆମେ ହେଇପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ପୃଥିବୀ ପୃଷ୍ଠରେ ହଜାର ହଜାର ଭାଷା ଅଛି। କଥିତ ଭାଷା, ଲିଖିତ ଭାଷା, ଅଧିକ ପରିମାଣରେ କଥିତ ଭାଷା ଅଛି, ଅଳ୍ପ ପରିମାଣରେ ଲିଖିତ ଭାଷା ଏହି ପୃଥିବୀରେ ରହିଅଛି। ମାତ୍ର ଆମେ ଜାଣିବା ଯେ ଏଇ ଯୋଉ ଏତେ ସବୁ ଭାଷା ଗୁଡ଼ିକ କେଉଁଠାରୁ ଆସିଲା, ଏହା କେବେ ଆରମ୍ଭ ହେଲା, କିଏ ଏସବୁ ଯାକ କରିଲା, ଏତେ ସବୁ ଭାଷା ଗୁଡ଼ିକ କେଉଁଠାରୁ ଆସିଲା? ବାଇବଲ ଏ ବିଷୟରେ ଆମକୁ ଅତି ସ୍ପଷ୍ଟ ଭାବରେ କହେ ଯେ ଏତେ ସବୁ ଭାଷା କି ପ୍ରକାର ଆସିଲା, କେଉଁଠାରୁ ଆସିଲା, କାହିଁକି ଆସିଲା। ଏସବୁ ବିଷୟ ଗୁଡ଼ିକ ବାଇବଲ ଆମମାନଙ୍କୁ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରେ। ଯଦି ଆମମାନେ ପଢିବାକୁ ଯିବା ଆଦି ପୁସ୍ତକ 11 ଅଧ୍ୟାୟ, 11 ଅଧ୍ୟାୟର ଆମେ 1 ପଦରୁ ଯଦି ଆମେ ଦେଖିବା, ଲେଖାଯାଉଛି, ପୂର୍ବେ ସମୁଦାୟ ପୃଥିବୀରେ ଏକ ଭାଷା ଓ ଏକ ରୂପ ଉଚ୍ଚାରଣ ଥିଲା। ବାଇବଲ ଏହା କହେ, ପୂର୍ବେ ଯେଉଁ ସମୟରେ ପରମେଶ୍ୱର ପୃଥିବୀକୁ ନିର୍ମାଣ କଲେ, ପୃଥିବୀକୁ ସୃଷ୍ଟି କଲେ, ଆଉ ମନୁଷ୍ୟମାନେ ପରସ୍ପର ସହିତ କଥାବାର୍ତ୍ତା ହେବେ, ଏଥିପାଇଁ ପରମେଶ୍ୱର ସେମାନଙ୍କୁ ଭାଷା ଦେଇଥିଲେ। ସେମାନେ ଯେ ପ୍ରକାର ପରସ୍ପରର ସହିତ ସହଭାଗିତା କରିପାରିବେ, ପରସ୍ପରର ସୁଖ ଦୁଃଖର ଅଂଶୀ ହେଇପାରିବେ, ସେଥି ନିମନ୍ତେ ସେମାନଙ୍କୁ ଭାଷା ଦେଇଥିଲେ। ପୂର୍ବେ କଣ ଥିଲା ଯେ ସମୁଦାୟ ପୃଥିବୀରେ ଗୋଟିଏ ଭାଷା ଥିଲା। କେଉଁ ଭାଷା ଥିଲା ସେଇ ବିଷୟରେ ଅନେକ ଲୋକ କହନ୍ତି ଯେ ଏଇ ଭାଷା ଥିଲା, ନାଇଁ ନାଇଁ, ପ୍ରଥମରେ ହିବ୍ରୁ ଥିଲା, ପ୍ରଥମେ ଗ୍ରୀକ ଥିଲା, ବିଭିନ୍ନ ପ୍ରକାର କଥା ଗୁଡ଼ିକ କହନ୍ତି। ଆମେ ସେଇ ସବୁ ବିଷୟ ଉପରେ ଆମେ ଏବେ ଆଲୋଚନା କରିବା ନାହିଁ। ଆମର ଆଲୋଚନା ଯେ ପୂର୍ବେ ପୃଥିବୀରେ ଗୋଟିଏ ଭାଷା ଥିଲା, ହେଲେ ଆଜି ଏ ହଜାର ହଜାର ଭାଷା ଗୁଡ଼ିକ ଆସିଲା କେଉଁଠାରୁ, କାହିଁକି ଆସିଲା, କାହିଁକି ଏତେ ଭାଷା ଆସିଲା? ଯଦି ସମୁଦାୟ ପୃଥିବୀରେ ଗୋଟିଏ ଭାଷା ଥାନ୍ତା, ତାହେଲେ ଆମମାନେ ପରସ୍ପରକୁ ବୁଝିଥାନ୍ତୁ। ଆମମାନଙ୍କୁ ଓଡ଼ିଶାରେ ଆମେ ଓଡ଼ିଆ ଭାଷା କହୁଛୁ, ଆନ୍ଧ୍ରାକୁ ଯେଉଁ ସମୟରେ ଆମେ ଚାଲିଯିବା, ସେଇ ସମୟରେ ସେଇ ସ୍ଥାନରେ ଆମେ ତେଲୁଗୁ ଭାଷା ଆମକୁ କହିବାକୁ ପଡ଼ିବ। ଆମେ ଓଡ଼ିଆ ଲୋକମାନେ ତେଲୁଗୁ ଭାଷା ସେମାନେ ବୁଝୁନଥିବେ। ଯେଉଁ ସମୟରେ ଆମମାନେ ଛତିଶଗଡ଼କୁ ଚାଲିଯିବା, ସେଇ ସମୟରେ ଆମେ ସେଇ ସ୍ଥାନରେ ଆମକୁ ଛତିଶଗଡ଼ିଆ ବା ହିନ୍ଦୀ ଭାଷା ଆମକୁ କହିବାକୁ ପଡ଼ିବ। ଭାରତର ବିଭିନ୍ନ ରାଜ୍ୟ ଗୁଡ଼ିକ ରହିଛି, ଆଉ ପ୍ରତ୍ୟେକ ରାଜ୍ୟର ନିଜ ନିଜ ଭାଷା ଗୁଡ଼ିକ ରହିଛି। ଆଉ ଏଇସବୁ ଭାଷା ଗୁଡ଼ିକ ଆସିଲା କେଉଁଠାରୁ, କିଏ ଶିଖେଇଲା ଏସବୁ ଭାଷା ଗୁଡ଼ିକ? କାରଣ ବାଇବଲରେ ଆମେ ଦେଖୁଛୁ ଯେ ପ୍ରଥମରେ ଆରମ୍ଭରେ କେବଳ ଗୋଟିଏ ହିଁ ଭାଷା ଥିଲା, ଗୋଟେ ଏକ ଭାଷା ଥିଲା ଆଉ ଏକ ଉଚ୍ଚାରଣ ଥିଲା। ସମସ୍ତେ ଗୋଟିଏ ପ୍ରକାର ଉଚ୍ଚାରଣ କରୁଥିଲେ, ପରସ୍ପରର ଭାଷାକୁ ସେମାନେ ବୁଝିପାରୁଥିଲେ। ଆମେ ଆଗକୁ ପଢ଼ିଲେ ଆମେ ଜାଣିପାରିବା ଯେ ଏତେ ସବୁ ଭାଷା ଗୁଡ଼ିକ କେଉଁଠାରୁ ଆସିଲା। ଅନ୍ୟ କୌଣସି ସୋର୍ସରୁ ଆପଣ ଜାଣିପାରିବେ ନାହିଁ, ମାତ୍ର ବାଇବଲ ଆମକୁ ଏସବୁ ବିଷୟରେ ଅତି ସ୍ପଷ୍ଟ ଭାବରେ କହେ ଯେ ଏତେ ସବୁ ଭାଷା କେଉଁଠାରୁ ଆସିଲା। ଲେଖାଯାଏ, ଆଉ ଘଟଣାକ୍ରମେ ଲୋକମାନେ, ଆଦି ପୁସ୍ତକ 11 ଅଧ୍ୟାୟର 2 ପଦ ପଢୁଛି, ଆଉ ଘଟଣାକ୍ରମେ ଲୋକମାନେ ପୂର୍ବ ଦିଗରେ ଭ୍ରମଣ କରୁ କରୁ ସିନୀୟ ଦେଶରେ ଏକ ପ୍ରାନ୍ତର ପାଖରେ ସେଠାରେ ବସତି କଲେ। ଅନନ୍ତର ସେମାନେ ପରସ୍ପର କହିଲେ, ଆସ, ଆମ୍ଭେମାନେ ଇଟା ବନାଇ ଉତ୍ତମ ରୂପେ ପୋଡ଼ି ଦଉ। ତହିଁରେ ଇଟା ସେମାନଙ୍କର ପ୍ରସ୍ତର ସ୍ୱରୂପ ଓ ମାଟିଆ ତେଲ ସେମାନଙ୍କର ଚୂନ ସ୍ୱରୂପ ହେଲା। ଇଟା ମଧ୍ୟ ସେମାନେ ବନେଇ ସେମାନେ ଜାଣିଥିଲେ। ପୁଣି ସେମାନେ କହିଲେ, ଆସ, ଆମ୍ଭେମାନେ ଆପଣାମାନଙ୍କ ପାଇଁ ଗୋଟିଏ ନଗର ଓ ଗଗନସ୍ପର୍ଶୀ ଏକ ଉଚ୍ଚ ଦୁର୍ଗ ନିର୍ମାଣ କରୁ। ତହିଁରେ ଆମ୍ଭମାନଙ୍କର ନାମ ବିଖ୍ୟାତ ହେବ, ପୁଣି ଆମ୍ଭେମାନେ ସମୁଦାୟ ପୃଥିବୀରେ ଛିନ୍ନ ଭିନ୍ନ ହେବା ନାହିଁ। ଏହି ସ୍ଥାନରେ ଆମେ ଦେଖୁଛୁ ଆମେ ଯେ ସେମାନେ ଗୋଟିଏ ବହୁତ ଉଚ୍ଚ ଗଡ଼ ସେମାନେ ନିର୍ମାଣ କରିବା ପାଇଁ, ଗୋଟେ ବଡ଼ ବିଲ୍ଡିଂ ତିଆରି କରିବା ପାଇଁ ସେମାନେ ଇଚ୍ଛା କଲେ, କାରଣ ସମସ୍ତଙ୍କର ଭାଷା ଏକ ଥିଲା ଆଉ ସମସ୍ତେ ପରସ୍ପର କଥା ବୁଝୁଥିଲେ। ସେମାନେ ନିଜର ଗୌରବ ପାଇଁ, ନିଜର ମହିମା ପାଇଁ, ନିଜର ନାମକୁ ବିଖ୍ୟାତ କରିବା ନିମନ୍ତେ ସେମାନେ କ'ଣ କରୁଛନ୍ତି? ଗୋଟେ ଗଗନ ସ୍ପର୍ଶୀ ଗୋଟେ ବହୁତ ବଡ଼ ବିଲ୍ଡିଂଟାକୁ ସେ ତିଆରି କରିବା ପାଇଁ, ଗୋଟେ ଦୁର୍ଗ ନିର୍ମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେମିତି କି ଆମେ ତିଆରି କରି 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 ଉପରକୁ ଯିବା, ଲାଷ୍ଟକୁ ଆମେ ସ୍ୱର୍ଗକୁ ପହଞ୍ଚି ଯିବା। ମନୁଷ୍ୟର ଇଚ୍ଛା ଯେ ସ୍ୱର୍ଗକୁ ଯିବା ପାଇଁ, ମାତ୍ର ସେ ମନୁଷ୍ୟ ନିଜ ବଳରେ ସେ ସ୍ୱର୍ଗକୁ ସେ ଯାଇପାରିବ ନାହିଁ। ସ୍ୱର୍ଗକୁ ଯିବା ପାଇଁ ଗୋଟିଏ ହିଁ ସିଢ଼ି ଅଛି, ଗୋଟିଏ ହିଁ ମାର୍ଗ ଅଛି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ପିତା ସ୍ୱର୍ଗରେ ଅଛନ୍ତି, କେହି ସ୍ୱର୍ଗକୁ ଯାଇପାରିବେ ନାହିଁ। ସେଥିପାଇଁ ସେମାନେ ଗୋଟିଏ ଭାଷା ହେଇ ସେମାନେ ସ୍ୱର୍ଗ ପାଇଁ ଗୋଟିଏ ବଡ଼ ଦୁର୍ଗ ସେମାନେ ନିର୍ମାଣ କରୁଛନ୍ତି। ମାତ୍ର ଆମେ ଜାଣୁ, ଯଦି ଏହି ପ୍ରକାର ସେମାନେ ନିର୍ମାଣ କରିବେ, ତାହେଲେ ସେଇ ନିର୍ମାଣ କରୁଥିବା ବିଲ୍ଡିଂଟା ଭାଙ୍ଗିଯିବ, ସେ ରହିପାରିବ ନାହିଁ। ଆଉ ଭାଙ୍ଗିଗଲେ ଏ ଲୋକମାନେ ମଧ୍ୟ ସେ ବିଲ୍ଡିଂ ତଳେ ଦବି ଏମାନେ ମୃତ୍ୟୁବରଣ କରିବେ। ଏହା ଆମର ପରମେଶ୍ୱର ଜାଣିଲେ। ସେମାନେ ନିଜର ଗୌରବ ପାଇଁ ତିଆରି କରୁଛନ୍ତି, ସ୍ୱର୍ଗ ଯିବା ପାଇଁ ସେମାନେ ବିଲ୍ଡିଂ ତିଆରି କରୁଛନ୍ତି, ରାସ୍ତା ତିଆରି କରୁଛନ୍ତି। ଆଉ ଜାଣିଛନ୍ତି ମନୁଷ୍ୟ ନିଜ ବଳରେ ପରମେଶ୍ୱରଙ୍କ ନିକଟକୁ ପହଞ୍ଚି ପାରିବ ନାହିଁ। ଏମାନେ ସେଇ ପ୍ରକାର ଭାବେ କରୁଥିଲେ। ଆଉ ସେମାନେ ଯଦି ସେମିତି କରିଥାନ୍ତେ, ତାହେଲେ ସେହି ବିଲ୍ଡିଂଟା, ସେଇ ଘରଟା ଭାଙ୍ଗି ଯାଇଥାନ୍ତା ଆଉ ସେମାନେ ମୃତ୍ୟୁବରଣ କରିଥାନ୍ତେ। ସେଥିପାଇଁ ପରମେଶ୍ୱର କ'ଣ କହିଲେ 5 ପଦରେ? ଅନନ୍ତର ମନୁଷ୍ୟମାନେ ଯେଉଁ ନଗର ଓ ଗଡ଼ ନିର୍ମାଣ କରୁଥିଲେ, ତାହା ଦେଖିବାକୁ ସଦାପ୍ରଭୁ ଓହ୍ଲେଇ ଆସିଲେ। ପୁଣି ସଦାପ୍ରଭୁ କହିଲେ, ଦେଖ, ଏହି ଲୋକ ସମସ୍ତେ ଏକ ଓ ଏମାନଙ୍କର ଭାଷା ହିଁ ଏକ। ଆଉ ଏବେ ଏମାନେ ଏହି କାର୍ଯ୍ୟରେ ପ୍ରବୃତ୍ତ ହୋଇଅଛନ୍ତି। ଏଥିପାଇଁ ଯାହା ଯାହା କରିବାକୁ ମନସ୍ଥ କରିଛନ୍ତି, ତହିଁରୁ ନିବୃତ୍ତ ହେବେ ନାହିଁ। ଏଣୁକରି ସେମାନେ କହିଲେ, ପରସ୍ପରର ଭାଷା ବୁଝି ନ ପାରନ୍ତି, ଏଥିପାଇଁ ଆସ, ଆମ୍ଭେମାନେ ଓହ୍ଲେଇ ଯାଇ ସେ ସ୍ଥାନରେ ସେମାନଙ୍କ ଭାଷାର ଭେଦ ଜନ୍ମେଇବା। ପ୍ରିୟମାନେ, ପରମେଶ୍ୱର ଏହି ଆଦି ପୁସ୍ତକ 11 ଅଧ୍ୟାୟରେ ଭାଷାର ଭେଦ ଜନ୍ମେଇଲେ। ପ୍ରଥମେ ଗୋଟିଏ ଭାଷା ଥିଲା, ଏକ ବୋଲି ଥିଲା, ମାତ୍ର ପରମେଶ୍ୱର ସେ କ'ଣ କରୁଛନ୍ତି? ସେ ଭାଷାର ଭେଦ ଜନ୍ମାଉଛନ୍ତି। ଅନେକ ପ୍ରକାର ଭାଷା ଏହି ସ୍ଥାନରୁ ଆସୁଛି। ଏହା ବାଇବଲ ଆମମାନଙ୍କୁ ସ୍ପଷ୍ଟ ଭାବରେ କହେ। ପ୍ରଥମେ ଗୋଟେ ପ୍ରକାର ଭାଷା ଥିଲା, ଆଉ ଏବେ ଏତେ ପ୍ରକାର ଭାଷା କୋଉଠୁ ଆଇଲା? ପରମେଶ୍ୱର ମନୁଷ୍ୟମାନଙ୍କ ମଧ୍ୟରେ ସେଇ ଭାଷାର ଭେଦକୁ ଜନ୍ମେଇଲେ, ଯାହାଦ୍ୱାରା କି ମନୁଷ୍ୟମାନେ ବିଭିନ୍ନ ପ୍ରକାର ଭାଷାରେ ସେମାନେ କଥା କହୁଛନ୍ତି। ଗୋଟିଏ ଭାଷା ଥାନ୍ତା, ତାହେଲେ ସେମାନେ ମୃତ୍ୟୁବରଣ କରିଥାନ୍ତେ, ନଷ୍ଟ ହୋଇଯାଇଥାନ୍ତେ। ସେଥିପାଇଁ ପରମେଶ୍ୱର ଭେଦ ଜନ୍ମେଇବା ପରମେଶ୍ୱର। ସମସ୍ତେ ଯଦି ଗୋଟିଏ ପ୍ରକାର ହିଁ ପାଠ ପଢ଼ିବେ, ସମସ୍ତେ ଗୋଟିଏ ପ୍ରକାର ହିଁ ଦେଖାଯିବେ, ସମସ୍ତେ ଗୋଟିଏ ପ୍ରକାର ହିଁ ବିଜନେସ୍ କରିବେ, ତାହେଲେ ଅନ୍ୟ ବିଜନେସ୍ ଯାକ କିଏ କରିବ? ପରସ୍ପରକୁ କି ପ୍ରକାର ଚିହ୍ନି ପାରିବେ? ସେଥିପାଇଁ ପରମେଶ୍ୱର କ'ଣ କରୁଛନ୍ତି? ଭାଷାର ଭେଦକୁ ଜନ୍ମେଇଛନ୍ତି ଆମର ମଙ୍ଗଳ ନିମନ୍ତେ। ଆମେ ଅନେକ ସମୟରେ ଚିନ୍ତା କରୁ, ଗୋଟେ ପ୍ରକାର ଭାଷା ଥିଲେ ବହୁତ ଭଲ ହେଇଥାନ୍ତା। ନାଇଁ, ପରମେଶ୍ୱର ଆମଠାରୁ ଜ୍ଞାନୀ ପରମେଶ୍ୱର। ସେଥିପାଇଁ ସେ ଯଦି ଗୋଟେ ପ୍ରକାର ଭାଷା ରଖିଥାନ୍ତେ, ତାହେଲେ ମନୁଷ୍ୟମାନେ ମରିଥାନ୍ତେ, ସେ ବାବିଲ ଗଡ଼ରେ ଦବି ସେମାନେ ମୃତ୍ୟୁବରଣ କରିଥାନ୍ତେ। ସେଥିପାଇଁ ପରମେଶ୍ୱର ଭାଷାର ଭେଦକୁ ଜନ୍ମେଇଲେ। ଲେଖାଗଲା 7 ପଦ, ଏଣୁକରି ସେମାନେ ଯେପରି ପରସ୍ପରର ଭାଷା ବୁଝି ନ ପାରନ୍ତି, ଏଥିପାଇଁ ଆସ, ଆମ୍ଭେମାନେ ଓହ୍ଲାଇ ଯାଇ ସେ ସ୍ଥାନରେ ସେମାନଙ୍କ ଭାଷାର ଭେଦ ଜନ୍ମାଇବା। ଏହି ରୂପେ ସଦାପ୍ରଭୁ ସେ ସ୍ଥାନରୁ ସେମାନଙ୍କୁ ପୃଥିବୀର ସବୁଆଡ଼େ ଛିନ୍ନ ଭିନ୍ନ କଲେ। ଏଣୁ ସେମାନେ ନଗର ନିର୍ମାଣ କରିବାରୁ ନିବୃତ୍ତ ହେଲେ। 9 ପଦ, ଏଥି ନିମନ୍ତେ ସେହି ନଗରର ନାମ ବାବିଲ ଭେଦ ହେଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପରମେଶ୍ୱର ସେ ଭାଷାର ଭେଦକୁ ଜନ୍ମେଇଲେ, ଯାହାଦ୍ୱାରା କି ଆମମାନେ ଛିନ୍ନ ଭିନ୍ନ ହେଉ। ଆମେ ଯଦି ଗୋଟିଏ ସ୍ଥାନରେ ସବୁ ପରିବାର ରହିବେ, ସେଠି ଏକା ପୁଅ, ସେଠି ଏକା ଝିଅ, ସେଠି ଦାଦା କାକା ସମସ୍ତେ ରହିବେ, ତାହେଲେ ସେମାନଙ୍କ ଭିତରେ ଅଶାନ୍ତି ହେବ। ଯଦି ବର୍ଷକୁ ଥରେ ଦୁଇଥର ସେମାନେ ଯଦି ମିଶା କରିବେ, କୁଣିଆ ଭାବରେ ଆସିବେ, ତାହେଲେ ସେମାନଙ୍କ ମଧ୍ୟରେ ବହୁତ ପ୍ରେମ ରହିପାରିବ। ସେମାନଙ୍କ ମଧ୍ୟରେ ଗୋଟିଏ ଜାଗାରେ ଆଜି ଅନେକ ଜଣ ରହି ଆମେ ଗୋଟିଏ ସ୍ଥାନରେ ରହିବା, ଏମିତି କହି ସେମାନଙ୍କ ମଧ୍ୟରେ ଅନେକ ପ୍ରକାର ସମୟରେ ବହୁତ ପ୍ରକାର ଅଶାନ୍ତିକର ପରିସ୍ଥିତି ଗୁଡ଼ିକ ଆମେ ଦେଖୁଛୁ। ଆମମାନଙ୍କ ପରମେଶ୍ୱର ଜ୍ଞାନୀ ପରମେଶ୍ୱର।
ଆଉ ପୃଥିବୀରେ ଯୋଉ ହଜାର ହଜାର ଭାଷା, କଥିତ ଭାଷା, ଲିଖିତ ଭାଷା, ଏସବୁ ଆସିଲା କୋଉଠି? ପରମେଶ୍ୱରଙ୍କ ଠାରୁ ଆସିଲା। କଣ ପାଇଁ ଆସିଲା? ଆମର ମଙ୍ଗଳ ନିମନ୍ତେ ଆସିଲା। ଆମେ ଯେ ପ୍ରକାର ଛିନ୍ନ ଭିନ୍ନ ହେଉ, ଆମେ ଯେ ପ୍ରକାର ଶାନ୍ତିରେ ରହୁ, ଆମ ଭିତରେ ବିଭିନ୍ନତା ରହିବ, ଆମମାନେ ଏକ ପ୍ରକାର ଦେଖା ନ ଯାଉ, ଏଥି ନିମନ୍ତେ ପରମେଶ୍ୱର ଭାଷାର ସେ ଭେଦ ଜନ୍ମାଇଲେ। ଆଉ ଏତେ ସବୁ ଭାଷା ଆମମାନଙ୍କର ପୃଥିବୀରେ ଆମେ ଦେଖିବାକୁ ପାଉଛୁ। ସେଥିପାଇଁ ପୃଥିବୀରେ ଏତେ ଭାଷା କୋଉଠୁ ଆସିଲା? ବାଇବଲ ଅତି ସ୍ପଷ୍ଟ ଭାବରେ କହେ ଯେ ପରମେଶ୍ୱର ଏସବୁ ଭାଷାର ଭେଦ ଜନ୍ମାଇଛନ୍ତି। ଆଉ ଭାଷା ଗୁଡ଼ିକ ଯାହାର ମାତୃଭାଷା ତା ନିମନ୍ତେ ବହୁତ ମିଠା। ଯେ ନିଜର ଭାଷାକୁ ସମ୍ମାନ ଦିଏ ନାହିଁ, ସେ ମଧ୍ୟ କେବେ ମଧ୍ୟ ସମ୍ମାନିତ ହେବ ନାହିଁ। ସେଥିପାଇଁ ଆମେମାନେ ନିଜ ନିଜର ଭାଷାକୁ ମଧ୍ୟ ଆମେ ସମ୍ମାନ ଦେବାର ନିହାତି ଆବଶ୍ୟକ ରହିଛି। ପ୍ରଭୁ ଏ ଶିକ୍ଷା ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର।